ମହାରାଷ୍ଟ୍ରର ଗୋଟିଏ ଛୋଟିଆ ଗାଁରେ କମଳା ଏବଂ ରୋଶନୀ ରହୁଥିଲେ। କମଳା ବିଧବା ହୋଇଥିବା କାରଣରୁ ବହୁତ ଗରିବ ଥିଲା, ଆଉ ଗରିବରେ ରୋଶନୀ ଏବଂ ନିଜକୁ ପାଳିଥିଲା। କେବେ କାହା ଘରେ ରୋଷେଇ କରି ତ କେବେ କାହାର ବାସନ ମାଜି, କିନ୍ତୁ ରୋଶନକୁ କୌଣସି ଜିନିଷରେ ଅସୁବିଧା ହେବାକୁ ଦେଉନଥିଲା ଆଉ ରୋଶନୀର ପୁରା ଧ୍ୟାନ ରଖୁଥିଲା। କମଳା ନିଜର ଅଳଙ୍କାର ବନ୍ଧା ରଖି ରୋଶନୀକୁ ହାଇସ୍କୁଲରେ ପାଠ ପଢ଼ାଇଲା। କିନ୍ତୁ ରୋଶନ ନିଜର ମସ୍ତି ଏବଂ ସାଙ୍ଗସାଥି କାରଣରୁ ଦଶମ ପାସ୍ ହୋଇପାରିଲାନି।
ଗତ 3 ବର୍ଷ ହେଲା ଦଶମ ପରୀକ୍ଷା ଦେଉଛୁ, ଏଇଥର ବି ଫେଲ୍ ହେଇଗଲୁ। ମୁଁ ତ ଭାବିଥିଲି ବଡ଼ ହୋଇ ଘରର ଅସୁବିଧାକୁ ଦୂର କରିବୁ, କିନ୍ତୁ କମ୍ କରିବା ଜାଗାରେ ତୁ ତ ବଢ଼େଇ ଚାଲିଛୁ।
ମତେ ଯଦି ପାଠ ହିଁ ପଢ଼ିବାର ନାହିଁ ଆଉ ତମେ ଜବରଦସ୍ତି କରିବ, ତେବେ ଏଇଆ ହିଁ ହେବ ନା?
ଏହାର ଉପାୟ ଅଛି ମୋ ପାଖରେ। ତୋର ବାହାଘର ଯେତେ ଶୀଘ୍ର ହେବ କରେଇବାକୁ ହେବ। କେବଳ ନାଁକୁ ହିଁ ରୋଶନୀ, ଘର ଏବଂ ଜୀବନରେ ତ ଅନ୍ଧାର କରି ରଖିଛୁ।
କମଳା ନିଜର ଝିଅ ରୋଶନୀ ପାଇଁ ପୁଅ ଖୋଜିବା ଆରମ୍ଭ କରିଦିଏ। କିଛି ଦିନ ଭିତରେ ତାର ବାହାଘର ଜଣେ କେଉଟ ସୁଶୀଳ ସହିତ ହୋଇଯାଏ। ରୋଶନୀର ବିଦାୟ ସମୟରେ କମଳା କହେ,
ଝିଅ, ମତେ କ୍ଷମା କରିଦେ, ମୁଁ ତତେ କିଛି ଦେଇପାରିଲିନି। ଏହି ଧଳା ଶାଢ଼ୀ ବ୍ୟତୀତ ମୋ ପାଖରେ ଆଉ କ'ଣ ବା ଅଛି?
କ'ଣ କହିଲେ ଆପଣ? ଆପଣ ତ ମୋର ମୁଣ୍ଡ ତଳକୁ କରାଉଛନ୍ତି। ସମାଜରେ ଆମର କ'ଣ ସମ୍ମାନ ରହିବ? ଧଳା ଶାଢ଼ୀ ଦେଇ ଆପଣ ରୋଶନୀକୁ ମଧ୍ୟ ବିଧବା କରାଇବାକୁ ଚାହୁଁଛନ୍ତି କି?
ତମେ ଯେତିକି ମୋ ପାଇଁ କରିଛ ତାହା ବହୁତ ଅଧିକ। ଏହି ଧଳା ଶାଢ଼ୀକୁ ମୁଁ ଆପଣଙ୍କ ସନ୍ତକ ଭାବି ସବୁବେଳେ ମନେ ରଖିବି।
ଧଳା ଶାଢ଼ୀଟିକୁ ଦେଇ କମଳା ନିଜ ଘରୁ ରୋଶନୀକୁ ବିଦାୟ କରିଦିଏ। କିଛି ମାସ ବିତି ସାରିଥିଲା। ନିଜର ଅସାମର୍ଥ୍ୟ କାରଣରୁ ସୁଶୀଲ ରୋଶନୀକୁ ଦୋଷୀ ଭାବି ଗଞ୍ଜଣା ଦେଉଥିଲା। ଏଇ ଧଳା ଶାଢ଼ୀଟାକୁ ଯୋଉ ନେଇ ଆସିଛ ନା, ଏଥିରେ ରୋଷେଇ ହେଇପାରିବନି। ଆସିଗଲା ଏଇ ଶାଢ଼ୀକୁ ନେଇ।
ତମେ ନିଜେ ମାଛ ଧରିପାରୁନ ଆଉ ମତେ ସବୁ ଦୋଷ ଦେଉଛ, ଏହା କେମିତି କହିପାରୁଛ?
ତମ ସହିତ ତ କଥା ହେବା ହିଁ ବେକାର। ଅପାଠୁଅ ମୂର୍ଖ କେଉଁଠିକାର, ଦୂରେଇ ଯାଅ ମୋ ଆଖି ସାମ୍ନାରୁ। ସୁଶୀଲ ଗାଳି ଦେବା ଦ୍ୱାରା ରୋଶନୀ ଘରେ କାନ୍ଦିବାକୁ ଲାଗିଲା, ନିଜକୁ ବହୁତ ଗାଳି ଦେବାକୁ ଲାଗିଲା। ଆଉ ସେଠାରୁ ରାଗିଯାଇ ନିଜ ମା ଘରକୁ ଚାଲିଗଲା। ଆଉ ସେଠାକୁ ଯାଇ ନିଜର ମାକୁ ସବୁ କଥା କହିବାକୁ ଚାହୁଁଥିଲା, କିନ୍ତୁ ସେଠାକୁ ଯାଇ ଜଣାପଡ଼ିଲା ଯେ କମଳାର ଦେହ ବହୁତ ଅଧିକ ଖରାପ ଅଛି।
ମା, ତମ ଦେହ ତ ବହୁତ ଅଧିକ ଖରାପ ଅଛି, ତମେ କହିଲ ନାହିଁ କାହିଁକି?
ତୁ ତୋର ଘର ସଂସାର ବସେଇ ସାରିଲୁଣି, ମୁଁ ତତେ ହଇରାଣ କରିବାକୁ ଚାହୁଁନଥିଲି।
ଗୋଟେ କାମ କର, ତମେ ମୋ ଘରକୁ ଚାଲ, ସେଇଠି ମୁଁ ତମର ପୁରା ଧ୍ୟାନ ରଖିବି।
ମୋର ସେଠାକୁ ଯିବା ଠିକ୍ ହେବନି। ସୁଶୀଲକୁ ଏଇ କଥା ବିଲକୁଲ ପସନ୍ଦ ଆସିବନି।
ମା, ତମକୁ ମୁଁ ରାଣ ଦେଉଛି, ତମକୁ ସେଠାକୁ ଯିବାକୁ ହିଁ ହେବ।
ରୋଶନୀ ନିଜର ମାକୁ ଜବରଦସ୍ତି ନିଜ ଘରକୁ ମାନେ ଶାଶୁ ଘରକୁ ନେଇଯାଏ, ଯାହାକୁ ସୁଶୀଲ ଦେଖି ବହୁତ ଜୋରରେ ରାଗିଯାଏ। ମତେ ତ ଲାଗୁଥିଲା ତମେ କେବେ ବି ଆସିବନି, ଆଉ ଆସିଲ ତ ନିଜ ମାକୁ ବି ସାଙ୍ଗରେ ନେଇକି ଆସିଗଲ।
ତମେ ବି ଘୃଣା କାହିଁକି କରୁଛ ଆମମାନଙ୍କୁ? ଏସବୁ କରି କ'ଣ ମାଛର ବ୍ୟବସାୟ ତମର ଭଲ ଚାଲିବ?
ତେବେ କ'ଣ ତମ ବାହାଘରରେ ଦେଇଥିବା ଯୌତୁକ ଧଳା ଶାଢ଼ୀରେ ଭଲ ଚାଲିବ କି? ସୁଶୀଲ ଏବଂ ରୋଶନୀର ଝଗଡ଼ା ଦେଖି କମଳା ଚିନ୍ତାରେ ପଡ଼ିଯାଏ। ଆଉ କିଛି ମଧ୍ୟ ନ ଖାଇ ତାଙ୍କ ଘର ବାହାରେ ମସିଣା ପକାଇ ଶୋଇବା ପାଇଁ ଚେଷ୍ଟା କରେ, କିନ୍ତୁ ଶୋଇପାରେ ନାହିଁ।
ମୁଁ ମୋର ଝିଅର ଦୁଃଖ ଆଉ ଦେଖିପାରୁନାହିଁ। ମତେ ହିଁ କିଛି କରିବାକୁ ହେବ।
ଘରର ଅସୁବିଧା ଦେଖିକରି କମଳା ସେଇଠି ଏକ ଚିଠିକୁ ଲେଖି ଆଉ ତାକୁ ସେଇ ଯୌତୁକବାଲା ଧଳା ଶାଢ଼ୀ ଉପରେ ରଖି ସେଠାରୁ ଚାଲିଯାଏ। କମଳା ଚାଲିଯିବା ପରେ ଆଲମାରିରେ ରଖା ହୋଇଥିବା ଶାଢ଼ୀରୁ ବହୁତ ଜୋରରେ ଆଲୁଅ ଆସେ। ଆଲୁଅ ଏତେ ତୀବ୍ର ଥାଏ ଯେ ପୁରା କୋଠରୀ ଚମକିବାକୁ ଲାଗେ। ତାକୁ ଦେଖି ଦୁହେଁ ସ୍ୱାମୀ ସ୍ତ୍ରୀ ବହୁତ ଚମକି ଯାଆନ୍ତି। ଏଇ ଆଲୁଅ ସେଇ ଆଲମାରିରୁ ହିଁ ଆସୁଛି। ସେଠି ତମେ କ'ଣ ରଖିଥିଲ କି?
ସେଇଠି ତ ଖାସ୍ କିଛି ମଧ୍ୟ ନାହିଁ। ରୁହ, ମୁଁ ସେଠାକୁ ଯାଇ ଟିକେ ଦେଖେ।
ନାଇଁ, ତମେ ନାଇଁ, ମୁଁ ଯାଇକି ଦେଖୁଛି। ତମକୁ ଯଦି କିଛି ହେଇଯିବ ତେବେ? ସୁଶୀଲ ଯେପରି ହିଁ ସେଇ ଆଲମାରିକୁ ଖୋଲିକରି ଦେଖେ, ତେବେ ତାକୁ ସେଇଠି ସେଇ ଧଳା ଶାଢ଼ୀ ଆଉ ଚିଠି ଥିବାର ଦେଖାଯାଏ।
ଏହା ତ ମାର ଚିଠି। ତାଙ୍କର ଅକ୍ଷର ବିଲକୁଲ ଏପରି ହିଁ। ଏହାକୁ ଟିକେ ପଢ଼ିଲ, କ'ଣ ଲେଖା ହେଇଛି ଏଥିରେ?
ଏଥିରେ ଲେଖା ହେଇଛି ଯେ,
ଝିଅ, ମୁଁ ନିଜ ଜୀବନରେ ଜଣେ ଅବଳା ହୋଇ ତତେ ସେଇ ଶାଢ଼ୀ ଦେଇଛି। ଏହା ତୋର ସଂସାରର ସୁଖ ହେବ। ଜୀବନ ସାରା ଲୋକେ ମତେ ଏଇ ଧଳା ଶାଢ଼ୀ କାରଣରୁ ବହୁତ ଗଞ୍ଜଣା ଦେଇଛନ୍ତି, କିନ୍ତୁ ମୁଁ ତୋ ଜୀବନରେ କୌଣସି ବି ଦୁଃଖ ଆସିବାକୁ ଦେବିନି। ତୁ ଯେବେ ବି ଏଇ ଧଳା ଶାଢ଼ୀ ଉପରେ ପାଣି ଏବଂ ସିନ୍ଦୁରରେ କିଛି ବି ଲେଖିକରି ମାଗିବୁ, ତେବେ ଏଇ ଶାଢ଼ୀ ତତେ ତାହା ଦେଇଦେବ। ମୋର ଚିନ୍ତା ଜମା କରିବୁନି। ମୁଁ ପୁରା ଗୋଟେ ବର୍ଷ ପରେ ତୀର୍ଥଯାତ୍ରା କରି ଆସିବି। କିନ୍ତୁ ଗୋଟେ କଥା ମନେ ରଖିବୁ, ଥରେ ଲେଖାଯାଇଥିବା ସିନ୍ଦୁର ଲିଭିବ ନାହିଁ, ଆଉ ଧଳା ଶାଢ଼ୀ ଉପରେ ରଙ୍ଗ ବଢ଼ି ବଢ଼ିଯିବ, ସେତିକି ହିଁ ତାର ଦିବ୍ୟଶକ୍ତି କମ୍ ହୋଇ ହୋଇଯିବ।
ତମର ଗଞ୍ଜଣା ମତେ ମୋର ମା ଠାରୁ ଦୂରେଇ ଦେଲା, ଆଉ ତମକୁ ଲାଜ ବି ଟିକେ ଲାଗୁନି?
ମୋର ବହୁତ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। କିନ୍ତୁ ଆମକୁ ଏହି ଯାଦୁର ଶାଢ଼ୀକୁ ଥରେ ତ ଉପଯୋଗ କରିବା ଉଚିତ। ତମର ମା ପୁଣି ଥରେ ଫେରି ସୁରକ୍ଷିତ ଆସିଯିବେ। ସକାଳ ହେବା ମାତ୍ରେ ସୁଶୀଲ ଆଲମାରିରୁ ସେଇ ଧଳା ଶାଢ଼ୀକୁ ବାହାର କଲା ଆଉ ସିନ୍ଦୁରରେ ଲେଖିଲା ନିଜର ମାଛର ବ୍ୟବସାୟ ବିଷୟରେ, ଆଉ ନିଜର ନୌକାକୁ ନେଇ ସମୁଦ୍ରକୁ ଚାଲିଗଲା। ଯେପରି ହିଁ ନୌକା ନେଇ ସୁଶୀଲ ସମୁଦ୍ର ଭିତରକୁ ଗଲା, ସବୁ ମାଛ ଆପେ ଆପେ ଜାଲରେ ଫସିବାକୁ ଲାଗିଲେ। ଏସବୁ ଦେଖି ସୁଶୀଲ ନିଜ ଆଖି ଉପରେ ଭରସା ହିଁ କରିପାରୁନଥିଲା। ଏତେ ଗୁଡ଼ିଏ ମାଛ, ଏହା ନିଶ୍ଚୟ ସେଇ ଧଳା ଶାଢ଼ୀର ଯାଦୁର ଚମତ୍କାର। ମୁଁ ଯାହାକୁ ସବୁବେଳେ ଗାଳି ଦେଉଥିଲି, ସେ ମୋର ଘର ବସାଇଦେଲେ। ସୁଶୀଲ ଦିନସାରା ଚମତ୍କାର ଘରକୁ ଯାଇ ରୋଶନୀକୁ କହିଲା। ସେତେବେଳେ ରୋଶନୀ କହିଲା,
ଏସବୁ ମୋର ମାର ମମତା ଏବଂ ତାଙ୍କର ପୁଣ୍ୟର ଫଳ ଅଟେ। ସେ ଯେବେ ତୀର୍ଥଯାତ୍ରା କରି ଫେରି ଆସିବେ, ତେବେ ଆମକୁ ଏପରି ଭାବେ ଖୁସିରେ ଦେଖି ସେ ମଧ୍ୟ ବହୁତ ଖୁସି ହୋଇଯିବେ।
ଏବେ ଆମେ ଏପରି ଭାବେ ବିଲକୁଲ ବି ରହିବାନି, ଭଲ ଏବଂ ସଫଳ ଜୀବନ ବଞ୍ଚିବା। ଯେବେ ବି ସୁଶୀଲ ଏବଂ ରୋଶନୀକୁ କୌଣସି ଜିନିଷର ଆବଶ୍ୟକତା ପଡୁଥିଲା, ସେମାନେ ତୁରନ୍ତ ହିଁ ମାର ଧଳା ଶାଢ଼ୀରେ ସିନ୍ଦୁରରେ ଲେଖି ତାକୁ ହାସଲ କରିନିଅନ୍ତି। ଦେଖୁ ଦେଖୁ ଗୋଟିଏ ବର୍ଷ ବିତି ସାରିଥିଲା। ଏବେ ସୁଶୀଲ ବହୁତ ବଡ଼ ମାଛର ବ୍ୟବସାୟୀ ହୋଇସାରିଥିଲା। ବହୁତ ବଡ଼ ଘର ଏବଂ ଦାମୀ ଦାମୀ ଗାଡ଼ି ସୁଶୀଲର ଘର ଆଗରେ ରହୁଥିଲା। ଏବେ ଏଇ ଶାଢ଼ୀରେ କିଛି ଜାଗା ହିଁ ବଞ୍ଚେନି ଲେଖିବାକୁ, ନତୁବା ମୁଁ ଆହୁରି ଧନୀ ହୋଇଯାଇଥାନ୍ତି।
ଆମର ସାତ ପୁରୁଷ ବସିକରି ଖାଇବେ, ଏତେ ପଇସା ଜମା କରିସାରିଛେ।
କେଜାଣି ତମର ମା କେବଳ ଗୋଟିଏ ହିଁ ଶାଢ଼ୀ କାହିଁକି ଦେଇ ଯାଇଥିଲେ? ଦି ଚାରିଟା ଦେଇ ଯାଇଥାନ୍ତେ ତେବେ ତାଙ୍କର କଣ ଅସୁବିଧା ହୋଇଥାନ୍ତା? ପୁରା ଶାଢ଼ୀଟା ସିନ୍ଦୁରରେ ଲାଲ ହୋଇସାରିଛି। ସୁଶୀଲ ଏବଂ ରୋଶନୀ କଥା ହିଁ ହେଉଥିଲେ, ସେଠାକୁ ରୋଶନୀର ମା ତୀର୍ଥ କରି ଫେରି ଆସିଗଲେ। ଆସିବା ମାତ୍ରେ ସେ ବଡ଼ ଘର ଏବଂ ବହୁତ ବଡ଼ ଗାଡ଼ି ଦେଖିଲେ। ନିଜର ଝିଅକୁ ଅଳଙ୍କାରରେ ମଣ୍ଡି ହୋଇଥିବାର ଦେଖିଲେ। ସେ ବହୁତ ଖୁସି ହେଲେ। ନିଜର ମାକୁ ଦେଖି ରୋଶନୀ ତାଙ୍କ ପାଖକୁ ଗଲା ଆଉ କହିବାକୁ ଲାଗିଲା,
ମା, ମୁଁ ତୁମକୁ କେବେଠୁ ଅପେକ୍ଷା କରିଛି। ଆମ ଉପରେ ଏତେ ଉପକାର କରି ତମେ କୁଆଡ଼େ ଚାଲି ଯାଇଥିଲ?
ପ୍ରଣାମ ମା, ମୁଁ ଆପଣଙ୍କୁ କଣ କହି ଧନ୍ୟବାଦ ଜଣାଇବି, ମୁଁ କିଛି ବୁଝିପାରୁନି। ଆପଣ ବସିଯାଆନ୍ତୁ, ଥକି ଯାଇଥିବେ।
ମୁଁ ବିଲକୁଲ ଠିକ୍ ଅଛି। ତମ ଦୁହିଁଙ୍କୁ ଖୁସିରେ ଥିବାର ଦେଖି ମୋର ମନ ବହୁତ ଖୁସି ହେଇଗଲା। ଏହି ନିଅ ମୋର ତୀର୍ଥଯାତ୍ରାର ପ୍ରସାଦ।
କିନ୍ତୁ ସୁଶୀଲର ମନର ଲୋଭ ଯୋଗୁଁ ଗୋଟିଏ ପ୍ରଶ୍ନ ପଚାରି ହିଁ ଦେଲା, କଣ ଆପଣ ଆମକୁ ଆଉ ଗୋଟେ ଧଳା ଯାଦୁର ଶାଢ଼ୀ ଦେଇପାରିବେନି? ଆମର ଆଉ କିଛି ମଧ୍ୟ ଆଶା ଅଛି।
ମୁଁ ଭଲ ଭାବେ ଜାଣିଥିଲି ପୁଅ, ତମେ ଏଇ କଥା ନିଶ୍ଚୟ କହିବ। ପୂର୍ବ ଧଳା ଶାଢ଼ୀଟା ପୁରା ଲାଲ ହୋଇସାରିଛି, ଏଇ କଥାଟା ବି ମୁଁ ଜାଣିଛି।
ଯେପରି ହିଁ ସୁଶୀଲ ଏବଂ ରୋଶନୀ ଏଇ କଥା ଶୁଣିଲେ, ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ,
ମା, ତମେ ଏଇ କଥା କିପରି ଜାଣିଲ ଯେ ଶାଢ଼ୀ ଲାଲ ହୋଇସାରିଛି?
ଯେତେ ଥର ତମେ ସେଇ ଶାଢ଼ୀରେ ସିନ୍ଦୁରରେ କିଛି ଲେଖିଛ, ସେତିକି ଥର ମତେ ତୀର୍ଥଯାତ୍ରା କରୁଥିବା ସମୟରେ କଷ୍ଟ ହେଉଥିଲା।
କଷ୍ଟ ହେଲା ମାନେ? ଆମେ କିଛି ବୁଝିପାରିଲୁନି।
ଯେବେ ବି ତମେ ସିନ୍ଦୁରରେ ମୋର ଶାଢ଼ୀକୁ କିଛି ମାଗୁଥିଲ, ସେତିକି ହିଁ ମୋ ଉପରେ ଚାବୁକ ପ୍ରହାର ହେଉଥିଲା, ପାଦ ଛିଣ୍ଡି ଯାଉଥିଲା, ଖାଇବାକୁ ମିଳୁନଥିଲା। ଗତ ଏକ ବର୍ଷ ମୁଁ ବହୁତ କିଛି ସହିଛି ତୀର୍ଥ କରୁଥିବା ସମୟରେ। ଗତ କିଛି ଦିନ ହେଲା ସବୁ ଭଲ ଥିଲା। ସେତେବେଳେ ମୁଁ ବୁଝିଗଲି ଯେ ଶାଢ଼ୀ ସମ୍ପୂର୍ଣ୍ଣ ରୂପେ ଲାଲ ହୋଇସାରିଛି, ଆଉ ଏବେ ତମେ ତାକୁ କିଛି ମାଗିପାରିବନି।
ସୁଶୀଲ ଏବଂ ରୋଶନୀ ଦୁହେଁ କମଳାର କଥା ଶୁଣି କାନ୍ଦିବାକୁ ଲାଗିଲେ। ଆମକୁ କ୍ଷମା କରିଦିଅ ମା, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ଏବେ ଆମେ ତମକୁ ଖୁସି ରଖିବା ପାଇଁ ବହୁତ ଚେଷ୍ଟା କରିବୁ ମା। ତମର ସେବା କରିବା ହିଁ ଏବେ ଆମର ଧର୍ମ ହେବ।
ସୁଶୀଲ ଏବଂ ରୋଶନୀ କମଳାର ବହୁତ ସେବା କରିବାକୁ ଲାଗନ୍ତି ଆଉ ତାଙ୍କର ଧ୍ୟାନ ସେ ବହୁତ ଭଲ ଭାବେ ରଖିବାକୁ ଲାଗନ୍ତି। କମଳା ତାଙ୍କ ସହିତ ଖୁସିରେ ରହିବାକୁ ଲାଗନ୍ତି ଆଉ ନିଜର ଜୀବନ ତାଙ୍କ ସହିତ କଟାଇବାକୁ ଲାଗନ୍ତି।
ନିତିନର ନୂଆ ନୂଆ ବାହାଘର ହୋଇଥିଲା ଆଉ ସେ ରେଖା ସହିତ ଫାଟକପୁର ଗାଁରେ ରହିବାକୁ ଆସିଥିଲା। ରେଖା ଜଣେ ପାଠଶାଠ ପଢ଼ିଥିବା ବୁଦ୍ଧିମାନ ମହିଳା ଥିଲା, କିନ୍ତୁ ନିତିନର ପାଠପଢ଼ା ପିଲାଦିନରୁ ହିଁ ବନ୍ଦ ହୋଇଯାଇଥିବା କାରଣରୁ ତାକୁ କୌଣସି ଭଲ ଚାକିରି ମିଳୁନଥିଲା। ଆଉ ସେ ପପୁର ଦୋକାନରେ ଚାଦର ଏବଂ ରେଜେଇ ନେଇ ସାଇକେଲରେ ଗାଁ ଗାଁ ବୁଲି ବିକ୍ରି କରୁଥିଲା। ସବୁବେଳେ ସାଇକେଲରେ ଗାଁ ଗାଁ ବୁଲି ଚାଦର ଏବଂ ରେଜେଇ ବିକ୍ରି କରୁଥିବା କାରଣରୁ ଗାଁ ଲୋକେ ତାକୁ କୌଣସି ସମ୍ମାନ ହିଁ ଦେଉନଥିଲେ। ଏହିସବୁ କଥା ଶୁଣି ରେଖା ବହୁତ ନିରାଶ ରହୁଥିଲା। ତମେ ଏଇ କାମ ଛାଡ଼ି ଦେଉନ କାହିଁକି? ମତେ ଜମା ଭଲ ଲାଗୁନି ଯେବେ ତମେ ସାଇକେଲରେ ଗଳି ଗଳି ବୁଲୁଛ।
କିନ୍ତୁ ମତେ ଆଉ କିଛି ତ ଆସୁନି ବି, ମୁଁ ଆଉ କରିବି କ'ଣ?
ତା ସବୁ ମୁଁ କିଛି ଜାଣିନି, କିନ୍ତୁ ତମେ ଏଇ କାମ ଛାଡ଼ିଦିଅ। ତମେ ଆଉ କିଛି କରିବା ଆରମ୍ଭ କର। କିଛି ଏମିତି କର ଯେଉଁଥିରେ ମୁଁ ତମକୁ ସାହାଯ୍ୟ କରିପାରିବି।
ଆରେ ଶୁଣୁଛ, ଯଦି ମୁଁ ସାଇକେଲରେ ଚାଦର ବିକିବା ବନ୍ଦ କରିଦେବି ତେବେ ଆମେ ଖାଇବା କ'ଣ ଆଉ ପିନ୍ଧିବା କ'ଣ? ମୁଁ ଜାଣିଛି ଯେ ତମେ ପାଠ ପଢ଼ି ବହୁତ ଶିକ୍ଷିତ ଅଛ, କିନ୍ତୁ ମୁଁ ତୁମର ରୋଜଗାର ଉପରେ ଚଳିବାକୁ ଚାହୁଁନି। ଏହା ମୋ ପାଇଁ ବହୁତ ଲଜ୍ଜାଜନକ କଥା।
ରେଖା କହିବା ଦ୍ୱାରା ମଧ୍ୟ ନିତିନ ତାର ଜିଦ୍ଦି ଛାଡ଼େ ନାହିଁ ଆଉ ସେ ସାଇକେଲରେ ରେଜେଇ ଏବଂ ଚାଦର ବିକ୍ରି କରିବା କାମ ଚାଲୁ ରଖେ। ଦିନେ ପପୁ ନିତିନକୁ ଚାଦର ଏବଂ ରେଜେଇ ନେବା ପାଇଁ ମନା କରିଦେଲା।
ନିତିନ, ଆଜିଠୁ ତୁମକୁ ମୋର ଦୋକାନରୁ ଚାଦର ଆଉ ରଜାଇ ନେବା ଦରକାର ନାହିଁ। ତମେ ତମ ଘରେ ଯାଇ ବସିପାର। କିନ୍ତୁ ମାଲିକେ, ଏମିତି କାହିଁ କହୁଛନ୍ତି ଆପଣ? ମୁଁ କ'ଣ ଭୁଲ କରିଦେଲି? ଏଇଥିପାଇଁ ଯେ ତମେ ଗାଁ ଗାଁକୁ ଯାଇ ଯୋଉ ଚାଦର ବିକୁଛ, ତମ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି। ଆଉ ଏମିତି ବି ମତେ ଆଉ ଗୋଟିଏ ଲୋକ ମିଳିଗଲାଣି। ମୁଁ ତାକୁ ମୋର ଚାଦର ଆଉ ରେଜେଇ ଦେବି, ଯାହାକୁ ବିକି ସେ ମତେ ଭଲ ଲାଭ ଦେବ। ମୁଁ ଏମିତି କ'ଣ ବା ଭୁଲ କରିଦେଲି ମାଲିକେ? ଯଦି ଆପଣ ଏମିତି କରିବେ ତେବେ ମୁଁ କ'ଣ କରିବି? ମତେ ଏ କାମ ଛଡ଼ା ଆଉ କିଛି ବି ଆସୁନି। ମତେ ଅନ୍ୟ କୌଣସି କାମ ବି ମିଳିବନି। ମୁଁ ଏଥିରେ ତମର କିଛି ସାହାଯ୍ୟ କରିପାରିବିନି। ତମେ ଯାଅ ଏଇଠୁ।
ନିତିନ ହତାଶ ଏବଂ ଚିନ୍ତାରେ ନିଜ ଘରକୁ ଫେରିଆସିଲା। ଘରକୁ ଯାଇ ସେ ସବୁ କଥା ନିଜ ସ୍ତ୍ରୀ ରେଖାକୁ କହିଲା। କିଛି ଅସୁବିଧା ନାହିଁ, ମୁଁ ତମକୁ ପ୍ରଥମରୁ ହିଁ କହିଥିଲି ନା ଯେ ତମେ ଏଇ କାମକୁ ଛାଡ଼ିଦିଅ। ଯଦି ତମେ ସେତେବେଳେ ମୋ କଥା ଶୁଣି ଦେଇଥାନ୍ତ, ତେବେ ତମକୁ ଏସବୁ ଭୋଗିବାକୁ ପଡ଼ିନଥାନ୍ତା।
ତୁମେ ତ ସତରେ ସତ କଥା କହୁଛ। ସେଦିନ ତମ କଥା ମୁଁ ମାନିନେବା ଉଚିତ ଥିଲା।
ନିତିନକୁ ନିରାଶ ଦେଖି ରେଖା କିଚେନରୁ କ୍ଷୀରି ନେଇ ଆସିଲା ଆଉ କହିବାକୁ ଲାଗିଲା, ମୁଁ ଆଜି ତମ ପସନ୍ଦର କ୍ଷୀରି ତିଆରି କରିଛି, ଏହାକୁ ଖାଇ ତମେ ବହୁତ ଖୁସି ହେଇଯିବ।
ଆଚ୍ଛା, ଟିକେ ଚଖେଇଲ, କେମିତି ହେଇଛି ଇଏ?
ନିତିନ ରେଖାଠାରୁ କ୍ଷୀରି ନେଇ ଖାଇବାକୁ ଲାଗେ। ସେତେବେଳେ ତା ମୁଣ୍ଡକୁ ଗୋଟିଏ ଆଇଡିଆ ଆସେ। ସେ କ୍ଷୀରିର ବ୍ୟବସାୟ ଆରମ୍ଭ କରିବାକୁ ଭାବିବାକୁ ଲାଗେ।
ଆରେ ଶୁଣୁଛ, ଗୋଟେ କଥା କହିବି? କାହିଁକି ନା ଆମେ କ୍ଷୀରିର ବ୍ୟବସାୟ କରିବା। ତମେ ଏତେ ବଢ଼ିଆ କ୍ଷୀରି ତିଆରି କରୁଛ, ଆମେ ଏଇ କଥାର ଫାଇଦା ଉଠେଇବା। ବାସ୍, ଏଥିପାଇଁ ଆମକୁ କିଛି ପଇସାର ଦରକାର ହେବ, କିନ୍ତୁ ଆମେ ଭଲ ରୋଜଗାର କରିବା।
ତମେ ତ ମୋର ମନର କଥା କହିଦେଲ। ମୁଁ କେବେଠୁ ଚାହୁଁଥିଲି ଯେ ଆମେ ଦୁହେଁ ମିଶି କିଛି କରିବା। କିଛି ପଇସା ଅଛି ଆମ ପାଖରେ, ଯେଉଁଥିରେ ଆମେ ଏହି ବେପାର ଆରମ୍ଭ କରିପାରିବା। ଆମେ କାଲିଠୁ କ୍ଷୀରି ତିଆରି କରି ବିକ୍ରି କରିବା ଆରମ୍ଭ କରିବା। ଆଉ ପରଦିନଠାରୁ ହିଁ ନିତିନ ଏବଂ ରେଖା କ୍ଷୀରି ତିଆରି କରି ବିକ୍ରି କରିବା ଆରମ୍ଭ କରିଦେଲେ ଆଉ ସେମାନଙ୍କର ବିକ୍ରି ବହୁତ ଭଲ ହେଲା। ଲୋକମାନେ ମନ ଭରି କ୍ଷୀରି ଖାଇବାକୁ ଲାଗିଲେ ଆଉ ତାଙ୍କର ବହୁତ ଫାଇଦା ମଧ୍ୟ ହେଲା।
ଆମର ଉପାୟ କାମ କରିଗଲା ବୋଲି ଲାଗୁଛି। ମୁଁ ମୋ ଜୀବନରେ ପ୍ରଥମ ଥର ନିଜେ କୌଣସି ଜିନିଷର ଚେଷ୍ଟା କଲି ଆଉ ସଫଳ ବି ହେଇଗଲି। ଭଗବାନ କରନ୍ତୁ ଯେ ଏମିତି ହିଁ ଆମର ଲାଭ ବଢ଼ି ଚାଲିଥାଉ।
ଶେଷରେ ତମ ସହିତ ମୁଁ ମଧ୍ୟ ଅଛି। ଯାଅ, ଏବେ ତମେ ଯାଇ କ୍ଷୀର ନେଇ ଆସ। ଆମେ କାଲିର କ୍ଷୀର ପାଇଁ ସାମାନ ମଧ୍ୟ ଆଣିବାର ଅଛି। ନିତିନ କ୍ଷୀର ଆଣିବା ପାଇଁ ରମେଶର ଦୋକାନକୁ ଯାଏ। ରମେଶର କ୍ଷୀରର ଦୋକାନକୁ ଯିବା ମାତ୍ରେ ସେ ଦେଖେ ଯେ ସେଇଠି ତାର ପୁରୁଣା ମାଲିକ ପପୁ ବସିଛି। ସେ ରମେଶର ବହୁତ ଭଲ ସାଙ୍ଗ।
ଆରେ ନିତିନ ଭାଇ, ଆସ। ଆଉ କୁହ, ଆଜି କେତେ କ୍ଷୀର ଦରକାର? ମତେ 20 ଲିଟର କ୍ଷୀର ଦରକାର। 20 ଲିଟର କ୍ଷୀର? କ'ଣ ତୁ କ୍ଷୀରର ବ୍ୟବସାୟ ଆରମ୍ଭ କରିଦେଲୁ କି? ନାଇଁ ରମେଶ ବାବୁ, ମୁଁ ଆଉ ମୋର ସ୍ତ୍ରୀ ଏଇ କ୍ଷୀରରେ କ୍ଷୀରି ତିଆରି କରି ବିକ୍ରି କରୁଛୁ।
ଏତିକି କହି ନିତିନ କ୍ଷୀର ନେଇ ନିଜ ଘରକୁ ଚାଲିଯାଏ। କିନ୍ତୁ ପପୁକୁ ଏହି କଥା ଜମା ଭଲ ଲାଗେ ନାହିଁ। ସେ ରମେଶ ସହିତ ମିଶି ଚକ୍ରାନ୍ତ କରିବାକୁ ଲାଗେ।
ଏଇ ମଳିମୁଣ୍ଡିଆ ଲୋକଟା ଆଜି ଏତେ ଗର୍ବରେ କଥା କହୁଛି। କିଛି ଦିନ ଆଗରୁ ଏ ମୋ ପାଖରେ କାମ କରୁଥିଲା, ଆଉ ଆଜି ମୋ ଆଗରେ ଏତେ ଗର୍ବରେ କଥା କହୁଛି। ଏଇ ଦୁହେଁ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରୁଛନ୍ତି, ପ୍ରଥମେ 5 ଲିଟର କ୍ଷୀରରେ କ୍ଷୀରି ତିଆରି କରୁଥିଲେ, ତାପରେ 10, ଆଉ ଏବେ 20। ଦିନକୁ ଦିନ ମୋର କ୍ଷୀରର ବିକ୍ରି ବହୁତ ଭଲ ହେଉଛି।
ପପୁ ରମେଶ ମୁହଁରୁ ନିତିନର ପ୍ରଶଂସା ଶୁଣି ହିଂସା କରିବାକୁ ଲାଗେ।
ତେବେ ତମେ ଖାଲି କ୍ଷୀର ହିଁ ବିକୁଥିବ କି ନା ନିଜେ ବି କିଛି କରିବ? ମୁଁ ତ କହୁଛି ତୁମେ ନିଜେ ହିଁ କ୍ଷୀରିର ବେପାର ଆରମ୍ଭ କରିଦିଅ। ମୁଁ ତୁମକୁ ପଇସା ଦେବି। ଆଉ ମୋର ଗୋଟିଏ ନିକର୍ମା ପୁଅଟିଏ ଅଛି, ଯିଏ ଆଜିକାଲି କିଛି ବି କରୁନି। ସିଏ ବି ତମ ସହିତ ଆସି ଏହି କ୍ଷୀର ବ୍ୟବସାୟ କରିବ। ବିଚାର ତ ତମର ଭଲ ଭଳି ଲାଗୁଛି, ଆଉ ମୁଁ ମଞ୍ଜୁରୀ ବି ଦେଉଛି, କିନ୍ତୁ ଫାଇଦା ଅଧା ଅଧା ରହିବ।
ପପୁ କହିବା ଦ୍ୱାରା ରମେଶ ତା କଥାରେ ରାଜି ହୋଇଯାଏ। ଆଉ ସେ ପପୁର ପୁଅ ରାଜୁ ସହିତ ମିଶି ଗୋଟିଏ କ୍ଷୀରିର ବହୁତ ବଡ଼ ଦୋକାନ ଖୋଲେ ଆଉ ବ୍ୟବସାୟ କରିବାକୁ ଲାଗିଲା। ଦୋକାନ ତ ବହୁତ ବଡ଼ ଥିଲା, କିନ୍ତୁ ଗ୍ରାହକ ବିଲକୁଲ ମଧ୍ୟ ଦେଖାଯାଉନଥିଲେ। ଏହାଦ୍ୱାରା ଆଶ୍ଚର୍ଯ୍ୟ ହୋଇ,
ଆଜି ବେଶୀ ଗ୍ରାହକ ନାହାନ୍ତି। ସମସ୍ତେ ନିଶ୍ଚୟ ସେଇ ନିତିନର ଦୋକାନରୁ କ୍ଷୀରି କିଣୁଥିବେ। ମୁଁ ତ ମୋର କ୍ଷୀର ଦୋକାନରୁ ଏବେ ତାକୁ କ୍ଷୀର ଦେବା ମଧ୍ୟ ବନ୍ଦ କରିଦେଲି। ତଥାପି ତାର ଦୋକାନ ଭଲ ଚାଲୁଛି। କାହିଁକି ନା ଆମେ ଗାଁରେ ଯାଇ ଅପପ୍ରଚାର କରିଦେବା ଯେ ନିତିନର ଦୋକାନର କ୍ଷୀରି ନକଲି ଆଉ ଅପମିଶ୍ରିତ ଅଟେ। ସେ କ୍ଷତି କରିବା ଭଳି ଜିନିଷ କ୍ଷୀରିରେ ମିଶାଇ ବିକ୍ରି କରୁଛି। ମାନିବାକୁ ପଡ଼ିବ, ତମେ ସତରେ ନିଜର ବାପାର ପୁଅ ବୋଲି ପ୍ରମାଣିତ କରିଦେଲ। କରିନିଅ ଯେମିତି ତୁମକୁ ଠିକ ଲାଗିବ।
ରାଜୁ ଠିକ୍ ସେପରି ହିଁ କଲା। ନିଜ ଗାଁରେ ନିଜ ସାଙ୍ଗମାନଙ୍କ ସହିତ ମିଶି ଏହି ଅପପ୍ରଚାର କଲା ଯେ ନିତିନର ଦୋକାନରେ କ୍ଷୀରିରେ ଅପମିଶ୍ରଣ ହେଉଛି। ପୁରା ଗାଁରେ ନିତିନର ଦୋକାନର କଥା ନିଆଁ ଭଳି ପ୍ରସାରିତ ହୋଇଗଲା। ଲୋକମାନେ ନିତିନର ଦୋକାନକୁ ଆସିବା ବନ୍ଦ କରିଦେଲେ। ଏହି କଥା ଦ୍ୱାରା ନିତିନ ପୁଣି ଥରେ ଚିନ୍ତାରେ ରହିବାକୁ ଲାଗିଲା।
ଏହା ସବୁ ସେଇ ପପୁ ଆଉ ତା ପୁଅର ଚାଲ ଅଟେ, ଆଉ ୟାଙ୍କୁ ସାଥୀ ରମେଶ ଭାଇ ବି ଦେଉଛନ୍ତି, କାହିଁକି ନା ଏଥିରୁ ତାଙ୍କୁ ଫାଇଦା ହେଉଛି।
ଆମର ଗ୍ରାହକ ଆମଠାରୁ ଦୂରେଇ ଯାଉଛନ୍ତି। କେଜାଣି ଏହି ଅପପ୍ରଚାର ଆମ ବିଷୟରେ କିଏ ପ୍ରସାରିତ କରୁଛି? ମୋ ପାଖରେ ଗୋଟେ ଉପାୟ ଅଛି। କ'ଣ ଆମେ ଗାଁରେ ଏହା ପ୍ରଚାର କରିଦେବା ଯେ ଆମେ ମାଟିର କ୍ଷୀରି ତିଆରି କରୁଛୁ?
ମାଟିର କ୍ଷୀର? ଏହା ପୁଣି କ'ଣ?
ମୁଁ ତମକୁ ବୁଝାଉଛି। ଲୋକମାନଙ୍କୁ ଲାଗୁଛି ଯେ ଆମେ ଅପମିଶ୍ରଣ କରୁଛୁ। ଆମେ ଜୋର ଜୋରରେ ଆମର ମାଟିର କ୍ଷୀରିର ବିଜ୍ଞାପନ କରିବା ଆଉ ସବୁ ଜାଗାରେ ପୋଷ୍ଟର ଲଗାଇବା ଆଉ ମାଟିର ବାସନରେ ସେମାନଙ୍କ ସାମ୍ନାରେ କ୍ଷୀରି ତିଆରି କରି ଦେଖାଇବା। ଏହାଦ୍ୱାରା ଆମର ପରିଚୟ ବି ହୋଇଯିବ ଆଉ ଆମର ଦୋକାନ ବି ଚାଲିବ।
ତେବେ ଡେରି କାହିଁକି? ମୁଁ ଏବେଠୁ ହିଁ ଏସବୁର ବ୍ୟବସ୍ଥା ଆରମ୍ଭ କରିଦଉଛି।
ରେଖା ଏପରି କହିବା ଦ୍ୱାରା ନିତିନ ପୁରା ଗାଁରେ ଏହା ପ୍ରଚାର କରିବାକୁ ଲାଗିଲା ଯେ ମାଟିର କ୍ଷୀରିର ଚର୍ଚ୍ଚା ପୁରା ଗାଁରେ ହେବାକୁ ଲାଗିଲା। ଆଉ ମାଟିର କ୍ଷୀରି ଦେଖିବା ପାଇଁ ଦୂର ଦୂରରୁ ଲୋକ ଆସିବାକୁ ଲାଗିଲେ। ଯେବେ ଲୋକମାନେ ମାଟିର କ୍ଷୀରିକୁ ଦେଖିଲେ, ତେବେ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେମାନେ ନିତିନର ଦୋକାନରୁ କ୍ଷୀରି ନେଇ ଖାଇବାକୁ ଲାଗିଲେ। ଲୋକମାନଙ୍କୁ ଖୁସିରେ କ୍ଷୀରି ଖାଉଥିବାର ଦେଖି ରେଖା କହିଲା, ଏହି କ୍ଷୀରିରେ ମାଟିର ସବୁ ଗୁଣ ଅଛି। ଏହି କ୍ଷୀର ଆମ ଶରୀର ପାଇଁ ବହୁତ ପୁଷ୍ଟିକର ଆଉ ଆମକୁ ଶକ୍ତି ମଧ୍ୟ ଦେଇଥାଏ, ଆଉ ତା ସହିତ କ୍ୟାଲସିୟମ, ଭିଟାମିନ୍ ସବୁ ଦେଇ ଦେଇଥାଏ।
ଶୁଣୁଛ, ଶେଷରେ ତମର ବୁଦ୍ଧି କାମ କରି ହିଁ ଗଲା।
କ'ଣ ତମେ ବି ନା। ରେଖା ଏବଂ ନିତିନର ବ୍ୟବସାୟ ଆଗ ଅପେକ୍ଷା ଆହୁରି ଅଧିକ ବଢ଼ିବାକୁ ଲାଗିଲା ଆଉ ରମେଶକୁ ଏହି କାରଣରୁ ନିଜର ଦୋକାନ ବନ୍ଦ କରିବାକୁ ପଡ଼ିଲା। ପପୁ ଏବଂ ତାର ପୁଅ ରାଜୁ ମାନ ହସିବା ହିଁ ଭୁଲି ଯାଇଥିଲେ। ଆଉ ନିତିନ ଏବଂ ରେଖା ଦୁହେଁ ସ୍ୱାମୀ ସ୍ତ୍ରୀ ଖୁସି ଖୁସିରେ ରହିବାକୁ ଲାଗିଲେ। ଅର୍ଜୁନ ନିଜର ସ୍ତ୍ରୀ ଆରତୀ ସହିତ ରାତି 1ରେ ନିଜର କାରରେ ରୋମାଣ୍ଟିକ ଗୀତ ଶୁଣି ଶୁଣି କାର୍ ଡ୍ରାଇଭ୍ କରୁଥିଲା। ଅର୍ଜୁନ, ଏବେ ତ କହିଦିଅ ଯେ ଏପରି କେଉଁ ସରପ୍ରାଇଜ ଅଛି ଯାହା ଆମେ ଅଧରାତିରେ ଲଙ୍ଗ ଡ୍ରାଇଭ୍ରେ ବାହାରିଛେ?
ଆରେ ଡାର୍ଲିଂ, ମୁଁ କହିଲି ନା ଏହା ସରପ୍ରାଇଜ ଅଟେ। ବାସ୍ ଆଉ ଗୋଟେ ଘଣ୍ଟା ଟିକେ ପେସେନ୍ସ ରଖ। ମୋର ବିଶ୍ୱାସ ଯେ ସେଇ ସରପ୍ରାଇଜ ଦେଖିବା ପରେ ତମେ ଖୁସିରେ ପାଗଳ ହେଇଯିବ।
ନାଇଁ ଅର୍ଜୁନ, ପ୍ଲିଜ, ମତେ ଏବେ ଜାଣିବାର ଅଛି ଯେ ଆମେ କୁଆଡ଼େ ଯାଉଛେ। ଯଦି କହିବନି ତେବେ ମୁଁ ତମ ଉପରେ ରାଗିଯିବି। ଆଉ ଏବେ ମୁଁ ଅଧିକ ପେସେନ୍ସ ରଖିପାରିବିନି, ବାସ୍।
ଓହ ଆରତୀ, ତମେ ସବୁବେଳେ ମୋର ସରପ୍ରାଇଜ ସସ୍ପେନ୍ସର ମଜା ଖରାପ କରିଦେଉଛ। ଏବେ ମୁଁ ଆଉ ଫୁଲାଉନି। ଶୁଣ, ମୁଁ ହୋଟେଲ ଶାଲିମାର ପାଖରେ ଗୋଟେ ଫାର୍ମ ହାଉସ୍ କିଣିଛି, ଆଉ ଆମର ପ୍ରଥମ ମ୍ୟାରେଜ ଆନିଭର୍ସରୀରେ ଆମେ ସେଇଠି ପାର୍ଟି କରିବା।
କ'ଣ? ତମେ ହୋଟେଲ ଶାଲିମାର ପାଖରେ ଫାର୍ମ ହାଉସ୍ କିଣିଛ? କ'ଣ ତମେ ଏହା ଜାଣିନ ଯେ ହୋଟେଲ ଶାଲିମାର ଆଉ ତା ପାଖର ଏରିଆ ହେଉଛି ହଣ୍ଟେଡ୍ ପ୍ଲେସ୍? ତାର ଆଖପାଖରେ ମଧ୍ୟ ଅଦ୍ଭୁତ ପ୍ରକାରର ଘଟଣା ଘଟିଥାଉଛି।
ଆରେ, ହୋଟେଲ ଶାଲିମାର ନା ଦିନ ଥିଲା ଗୋଟେ ପ୍ରସିଦ୍ଧ ହୋଟେଲ ଥିଲା, କିନ୍ତୁ ଏବେ ତାହା ଖାଲି ହୋଇପଡ଼ିଛି। ଏହା କେବଳ ଅପପ୍ରଚାର ଆରତି, ଯଦ୍ୱାରା ତାର ଆଖପାଖରେ କୌଣସି ପ୍ରପର୍ଟି କୌଣସି ଲୋକ କିଣିବେନି। ମୁଁ ଏ କଥା ଉପରେ ବିଶ୍ୱାସ କରେନି।
ଅର୍ଜୁନ ନିଜର ସ୍ତ୍ରୀ ଆରତୀକୁ ନୂଆ ଫାର୍ମ ହାଉସ୍ ଦେଖାଇବା ପାଇଁ ନେଇଯାଉଥିଲା। ଫାର୍ମ ହାଉସ୍ ହୋଟେଲ ଶାଲିମାରର 5 କିଲୋମିଟର ପୂର୍ବରୁ ହିଁ ଥିଲା। ହଠାତ୍ ଅର୍ଜୁନ ହୋଟେଲ ଶାଲିମାରର ଠିକ୍ ସାମ୍ନାରେ ବହୁତ ଜୋରରେ ବ୍ରେକ୍ ଦବାଇଦେଲା। ଅର୍ଜୁନ, କଣ ହେଲା? ଏଇ ଅଶୁଭ ହୋଟେଲ ସାମ୍ନାରେ ହଠାତ୍ କାର କାହିଁକି ରଖିଦେଲ?
ଲାଗୁଛି ଆଗରେ କୌଣସି ଆକ୍ସିଡେଣ୍ଟ ହେଇଯାଇଛି। ସେଇ କାରକୁ ଦେଖ, ତାହା ବିଲକୁଲ ଆମ କାର ଭଳି ଲାଗୁଛି, ଆଉ କଲର ବି ଏମିତି।
ଓ ମାଇ ଗଡ୍, ଜଣା ନାହିଁ କିଏ ବିଚରା ହୋଇଥିବ। ଚାଲ ଯାଇ ଦେଖିବା, ବୋଧହୁଏ ତାକୁ ଆମର ସାହାଯ୍ୟ ଦରକାର। ଆରତି ସହିତ ତୀବ୍ର ଗତିରେ ସେଇ କାର ପାଖରେ ଯାଇ ପହଞ୍ଚିଲା। କିନ୍ତୁ କାର ଭିତରର ଦୃଶ୍ୟ ଦେଖିବା ମାତ୍ରେ ସେ ଦୁହିଁଙ୍କର ଗୋଡ଼ ତଳୁ ଜମି ଖସିଗଲା।
ଓ ମାଇ ଗଡ୍, ଏମିତି କେମିତି ହୋଇପାରିବ? ଏହି ମହିଳା ଆଉ ପୁରୁଷ ତ ବିଲକୁଲ ଆମ ଭଳି ଦେଖାଯାଉଛନ୍ତି। ଏମିତିକି ଏମାନଙ୍କ କପଡ଼ା ଏବଂ କାର ମଧ୍ୟ ଆମ କାର ଆଉ କପଡ଼ା ଭଳି। ଆରେ, ଆମେ କୌଣସି ସ୍ୱପ୍ନ ତ ଦେଖୁନାହେଁ ନା?
ଅର୍ଜୁନ ଏବଂ ଆରତୀକୁ ନିଜ ଆଖି ଉପରେ ଭରସା ହେଉନଥିଲା। ଏପରି ଲାଗୁଥିଲା ମାନ ଯେପରି ସେମାନେ ନିଜର ହିଁ ପ୍ରତିବିମ୍ବକୁ ଦେଖୁଛନ୍ତି। ହେ ଭଗବାନ, ମୁଁ କହିଥିଲି ନା ଯେ ଏଇ ହୋଟେଲ ଶାଲିମାର ହଣ୍ଟେଡ ଏରିଆରେ ଆସୁଛି। ଏହା କଣ ସବୁ ଚାଲିଛି, ମୁଁ ତ କିଛି ମଧ୍ୟ ବୁଝିପାରୁନି। ଆଉ ଏକା ସାଙ୍ଗରେ ଦୁଇ ଜଣ କିପରି ସ୍ୱପ୍ନ ଦେଖିପାରିବେ? ମତେ ବହୁତ ଚିନ୍ତା ଲାଗୁଛି। ଅର୍ଜୁନ, ଚାଲ ଏଠାରୁ, ଏଠାରୁ ଜଲ୍ଦି ଚାଲ। ଅର୍ଜୁନ ଏବଂ ଆରତୀ ଯେପରି ନିଜ କାର ଆଡ଼କୁ ବୁଲିଲେ, ସେମାନଙ୍କୁ ନିଜର ହିଁ ହସିବାର ଶବ୍ଦ ଶୁଣାଗଲା। ଦୁହେଁ ଡରିଯାଇ ପଛକୁ ବୁଲିକରି ଦେଖିଲେ।
ଓ ଗଡ୍, ଏତେ କ୍ଷତାକ୍ତ ଅବସ୍ଥାରେ ମଧ୍ୟ ଏ ଦୁହେଁ ହସୁଛନ୍ତି କିପରି? ଆଉ ସେମାନଙ୍କ ହସ ମଧ୍ୟ ଆମ ଭଳି।
ଅର୍ଜୁନ, ଜଲ୍ଦି କର, ଦୌଡ଼ି ଯିବା ଏଠାରୁ। ମତେ ତ ଏଇଠି ଭୂତ ପ୍ରେତ ଥିଲା ଭଳି ଲାଗୁଛି। ଆରତୀ ଏବଂ ଅର୍ଜୁନର ପ୍ରତିବିମ୍ବ ଦୁହେଁ ରକ୍ତରେ ଜୁଡୁବୁଡୁ ହୋଇ ଲଗାତାର ହସି ଚାଲିଥିଲେ। ଆଉ ଦେଖୁ ଦେଖୁ ଆରତୀ ଏବଂ ଅର୍ଜୁନର ପ୍ରତିବିମ୍ବ ଦୁହେଁ ନିଜର ହାତ ଲମ୍ବା କରି ସେମାନଙ୍କର ଗଳାକୁ ଦବାଇ ଦେଲେ ଆଉ ସେ ଦୁହିଁଙ୍କର ବେକକୁ ଉପାଡ଼ି ଦେଲେ। ଅର୍ଜୁନ ଏବଂ ଆରତୀର ଚିତ୍କାର ଶାଲିମାର ଏରିଆରେ ଗୁଞ୍ଜି ଉଠିବାକୁ ଲାଗିଲା। ଅର୍ଜୁନ ଏବଂ ଆରତୀର ପଛରେ ହିଁ ଗୋଟେ ବାଇକ୍ରେ ରୋହନ ଏବଂ ରବି ଥିଲେ। ଅର୍ଜୁନ ଏବଂ ଆରତୀର ଚିତ୍କାର ରୋହନକୁ ଶୁଣାଗଲା।
ଆରେ ରବି, ମତେ ତ ଏପରି ଲାଗିଲା ଯେ କିଏ ଯେପରି ଚିତ୍କାର କରୁଛି ପଛରେ ଆମର। ଆରେ ରୋହନ, ତୋତେ ଭ୍ରମ ହେଇଥିବ।
ରୋହନ ଏବଂ ରବି ଗାଡ଼ିକୁ ସାଇଡ୍ରେ ପାର୍କିଂ କରିଥିଲେ। ସେତେବେଳେ ରବିର ନଜର କିଛି ଦୂରରେ ଥିବା ଗୋଟିଏ ଜାଗାରେ ପଡ଼ିଲା।
ଆରେ ଦେଖ, ସେଇଠି କଣ ଅଛି ଆଗରେ। ଏହା ତ କୌଣସି ହୋଟେଲ ଲାଗୁଛି ଭାଇ। ଆରେ ହଁ, ସେଇଟା ଗୋଟେ ହୋଟେଲ, କିନ୍ତୁ ମୁଁ ଶୁଣିଥିଲି ଯେ ଏଇଠୁ ବହୁତ ବର୍ଷ ତଳେ ଏଇଠି ଶାଲିମାର ନାମରେ ଗୋଟିଏ ହୋଟେଲ ଥିଲା।
କିନ୍ତୁ ଯେପରି ସେମାନେ ସେହି ହୋଟେଲ ଭିତରେ ପଶିଲେ, ଲାଇଟ୍ ଚାଲିଗଲା ଆଉ ଅନ୍ଧାର ହୋଇଗଲା।
ଆରେ, ଆଗରେ ଯଦି କୌଣସି ହୋଟେଲ ଅଛି, ଚାଲ ପ୍ରଥମେ କିଛି ପେଟ ପୂଜା କରିନେବା, ତାପରେ ଆଗକୁ ବଢିବା। ଆରେ ଭାଇ, ଏଇ ହୋଟେଲରେ କଣ କିଏ ଅଛି କି? ଆମକୁ କିଛି ଖାଇବାକୁ ମିଳିବ କି? ହଁ ଭାଇ ସାହେବ, ଲାଇଟ୍ ଚାଲିଗଲା। ଖାଇବାରେ ଆପଣ କଣ ଖାଇବେ? ଆରେ ଭାଇ, ନନ୍ ଭେଜରେ ଯାହା ସ୍ପେଶାଲ ଥିବ ନା, ତାହା ନେଇକି ଆସେ। ଆପଣମାନେ ବସନ୍ତୁ, ମୁଁ ପଠେଇ ଦେଉଛି। ହୁଁ।
କିଛି ସମୟ ପରେ ୱେଟର ଖାଇବାର ଦୁଇଟି ପ୍ଲେଟ୍ ରୋହନ ଏବଂ ରବିର ସାମ୍ନାରେ ରଖି ଚାଲିଗଲା। ସେମାନେ ଜଲ୍ଦି ଜଲ୍ଦି ଖାଇବାକୁ ଲାଗିଲେ।
ଆରେ ଭାଇ, ନନଭେଜ ତ ବହୁତ ମଜାଦାର ଲାଗିଲା, କିନ୍ତୁ ତମେ ଧ୍ୟାନ ଦେଲ, ଯେଉଁ ୱେଟର ଖାଇବାକୁ ଦେବାକୁ ଆସିଥିଲା ନା, ତା ମୁହଁ କିଛି ତୋ ଭଳିଆ ଦେଖାଯାଉଥିଲା। ଆରେ ଭାଇ, ମୁଁ ବି ଏହା ଭାବୁଥିଲି, ଆଉ ସେଇ ହୋଟେଲର ମାଲିକର ସ୍ୱର ତୋ ଭଳିଆ ଲାଗୁଥିଲା। ଚାଲ, ସେ ଦୁହିଁଙ୍କୁ ଆଜି ଆମେ ପାଖରୁ ଦେଖିବା।
ଯେପରି ହିଁ ରବି ଏବଂ ରୋହନ ହୋଟେଲର ମାଲିକ ଏବଂ ତାର ୱେଟରକୁ ମୋବାଇଲର ଆଲୁଅରେ ପାଖକୁ ଆସୁଥିବାର ଦେଖିଲେ, ତେବେ ସେମାନଙ୍କର ରୁମ ଟାଙ୍କୁରିଗଲା ଆଉ ସେ ଦୁହେଁ ଚିତ୍କାର କରିବାକୁ ଲାଗିଲେ।
ଏ ନାଇଁ ନାଇଁ, ଏ ଦୁହେଁ ତ କେତେ ଭୟଙ୍କର ଦେଖାଯାଉଛନ୍ତି, ଆଉ ଏପରି ଅବସ୍ଥାରେ ମଧ୍ୟ ହସୁଛନ୍ତି। ନନଭେଜ ଖାଇଲା ବେଳେ ତମକୁ ଆମ ଆଖିର ସ୍ୱାଦ କିପରି ଲାଗିଲା? ଆମର କଟିଥିବା ଆଙ୍ଗୁଠି ତମକୁ ସ୍ୱାଦିଷ୍ଟ ଲାଗିଲା କି ନାହିଁ?
ପ୍ରକୃତରେ ଦୁହେଁ ଗୋଟିଏ ଧ୍ୱଂସସ୍ତୂପରେ ଛିଡ଼ା ହୋଇଥିଲେ। ରୋହନ ଏବଂ ରବି ଧ୍ୱଂସସ୍ତୂପ ହୋଇଯାଇଥିବା ଗୋଟିଏ ହୋଟେଲ ଶାଲିମାର ଭିତରେ ଥିଲେ ଆଉ ପରସ୍ପରର ଆଖି ଏବଂ ଆଙ୍ଗୁଠି ବାହାର କରି ଖାଇଯାଇଥିଲେ। ହଠାତ୍ ରୋହନ ଏବଂ ରବିର ପ୍ରତିବିମ୍ବ ସେ ଦୁହିଁଙ୍କ ଗଳାକୁ ଦବାଇ ଦେଲେ ଆଉ ସେ ଦୁହିଁଙ୍କର ବେକକୁ ଉପାଡ଼ି ଫୋପାଡ଼ି ଦେଲେ। ପରଦିନ ସେହି ଚାରିଜଣଙ୍କର ଶବ ପୋଲିସକୁ ମିଳିଲା। ସହରର ଆଇଜି ସିନ୍ଦେ ଇନ୍ସପେକ୍ଟର ବର୍ମାକୁ ଗାଳି ଦେଉଥିଲେ।
ଆରେ, ଏସବୁ କ'ଣ ଚାଲିଛି ଇନ୍ସପେକ୍ଟର ବର୍ମା? ଏସବୁ କ'ଣ ହେଉଛି? ଗୋଟେ ହିଁ ରାତିରେ ଚାରି ଚାରି ଜଣଙ୍କର ନିର୍ମମ ଭାବେ ହତ୍ୟା। ସାର୍, ମୁଁ ମଧ୍ୟ ଏହା କିଛି ବୁଝିପାରୁନି। ମୁଁ କିଛି ମଧ୍ୟ ଜାଣିନି ଇନ୍ସପେକ୍ଟର ବର୍ମା। ମତେ ଏହି ଦୁଇଟି ଘଟଣାର ପୁରା ଡିଟେଲ୍ସ ଦରକାର। ପ୍ରକୃତରେ ଏମାନଙ୍କ ମୃତ୍ୟୁ ପଛରେ କ'ଣ କାରଣ ଅଛି? ସାର୍, ମୁଁ ଏଠିକାର ଆଖପାଖର ଲୋକଙ୍କ ଠାରୁ ଖବର ନେଲି। ମତେ ଜଣାପଡ଼ିଲା ଯେ ଯେଉଁ ଧ୍ୱଂସସ୍ତୂପରେ ଏମାନଙ୍କ ଶବ ମିଳିଛି, ସେ ଧ୍ୱଂସସ୍ତୂପ ଗୋଟେ ଯୁଗର ହୋଟେଲ ଶାଲିମାର ନାମରେ ପ୍ରସିଦ୍ଧ ଥିଲା, ଆଉ ତାହା ହେଲା ହଣ୍ଟେଡ୍ ସାର୍। ତାହା ହଣ୍ଟେଡ୍ ମାନେ କ'ଣ? ଆରେ ସାର୍, ପାଖ ଗାଁର ଲୋକ କହିଲେ ଯେ ସେଇ ଜାଗାରେ ପ୍ରାୟତଃ ପାରାନର୍ମାଲ ଆକ୍ଟିଭିଟି ହୋଇଥାଉଛି, ଆଉ ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟି ସାରିଛି ସାର୍। ଏସବୁ କ'ଣ କହିଯାଉଛ ଇନ୍ସପେକ୍ଟର ବର୍ମା? ଲୋକମାନେ କହିଲେ ଆଉ ତମେ ମାନିଗଲ? ଆଜି ରାତିରେ ତମେ ସେଇ ଧ୍ୱଂସସ୍ତୂପକୁ ଯିବ ଆଉ ମୁଁ ବି ସେଇଠି ପହଞ୍ଚୁଛି, ବୁଝିଗଲ?
ସେହିଦିନ ରାତିରେ ପୋଲିସ ଇନ୍ସପେକ୍ଟର ବର୍ମା ନିଜର ପୋଲିସ ଜିପ୍ରେ ସେହି ଧ୍ୱଂସସ୍ତୂପରେ ପହଞ୍ଚିଥିଲା। ସେ ଦେଖିଲା ଯେ ସେଇଠି ଏକ ପୋଲିସ ଜିପ୍ ପ୍ରଥମରୁ ହିଁ ଥିଲା। ଯେପରି ଇନ୍ସପେକ୍ଟର ବର୍ମା ଜିପ୍ରେ ବସିଥିବା ବ୍ୟକ୍ତିର ପାଖରେ ପହଞ୍ଚିଲା, ତେବେ ସେ ବହୁତ ଡରିଗଲା, କାରଣ ଜିପ୍ରେ ଆଇଜି ସିନ୍ଦେ ନୁହେଁ, ସେଇଠି ଇନ୍ସପେକ୍ଟର ବର୍ମା ନିଜେ ବସିଥିଲା।
ଆରେ, କିଏ ତମେ? ମୋର ବେଶ ବଦଳାଇ ଏ ପୋଲିସ ଜିପ୍ରେ କ'ଣ କରୁଛ? ଆଇଜି ସିନ୍ଦେ କାହାନ୍ତି?
ଏହା ପୂର୍ବରୁ ଦ୍ୱିତୀୟ ଇନ୍ସପେକ୍ଟର ବର୍ମା କିଛି ଉତ୍ତର ଦେଇପାରିଥାନ୍ତା, ଆଉ ଗୋଟେ ପୋଲିସ ଜିପ୍ ଆସି ସେଇଠି ରହିଗଲା। କିନ୍ତୁ ଏ କ'ଣ, ସେହି ଦୁଇ ଜଣ ପୋଲିସବାଲା ଆଇଜି ସିନ୍ଦେର ଚେହେରାର ଥିଲେ।
ଏସବୁ କ'ଣ ହେଉଛି? ମୋର ଚେହେରାରେ ଅନ୍ୟ ଜଣେ, ଆଉ ଏବେ ବି ଆଇଜି ସିନ୍ଦେ।
କିଛି କ୍ଷଣ ପରେ ଦୁହେଁ ଆଇଜି ସିନ୍ଦେ ଏବଂ ଇନ୍ସପେକ୍ଟର ବର୍ମାର ଚେହେରାର ଚାରିଜଣ ପୋଲିସବାଲା ପରସ୍ପର ଉପରକୁ ଗୁଳି ମାରିଦେଲେ, ଆଉ ହୋଟେଲ ଶାଲିମାର ଏରିଆ ଗୁଳିର ଶବ୍ଦରେ ଗୁଞ୍ଜି ଉଠିବାକୁ ଲାଗିଲା।
ହୋଟେଲ ଶାଲିମାର ଏରିଆରେ ଲଗାତାର ହେଉଥିବା ମୃତ୍ୟୁର ଘଟଣା ବିଲକୁଲ ବନ୍ଦ ହିଁ ହେଉନି। ଆଜି ସକାଳେ ଆଇଜି ସିନ୍ଦେ ଏବଂ ଇନ୍ସପେକ୍ଟର ବର୍ମାର ଡେଡ୍ ବଡି ମିଳିଛି। ଏପରି ଲାଗୁଛି ଯେ ସେ ଦୁହେଁ ପରସ୍ପରକୁ ନିଜର ସର୍ଭିସ ରିଭଲଭରରେ ଗୁଳି ମାରି ଦେଇଛନ୍ତି।